ମୋ ସହ ଏମିତି କରିବେ ବୋଲି ମୁଁ କେବେ ବି ଭାବିନଥିଲି। ତ କ'ଣ ହେଇଛି କହୁଛି ଶୁଣ। ତ ସକାଳୁ ଇଏ ମୋତେ କହିଲେ ଯେ ମୁଁ ଯାଉଛି ଆମ୍ବ ଖାଇବି। ମୁଁ କହିଲି, ଆମ୍ବ କ'ଣ ଗଛରେ ହେଇଛି ନା ତମେ ଆମ୍ବ ଖାଇବ? କେଉଁଠି କୁହନି ସେ ଗଛରେ ଆମ୍ବ ହେଇଛି, କେଉଁ ଛୋଟ ଛୋଟ ଆମ୍ବ ହେଇଛି, ତାକୁ ବାହାରିଛନ୍ତି ଖାଇବା ପାଇଁ। ମୁଁ ଯେମିତି ମନା କଲି ତାକୁ, ଦେଖୁନାହାନ୍ତି, ଗୋଟେ ବଡ଼ ଆଙ୍କୁଟା ଆଣି କହୁଛନ୍ତି, ରୁହ, ମୁଁ ଦେଖ ଆମ୍ବ ପାରିକି ଆଣୁଛି, କେମିତି ଖାଇବି। ତାକୁ କ'ଣ ଏଇ ଆମ୍ବଟା କ'ଣ ହେଇଛି କୁହନି, ପୁରା ଚୁଇଁ ଚୁଇଁ ଆମ୍ବଟା, ତାକୁ କ'ଣ ଖାଇବା କଥା? ଖାଇଦେଇକି ଦେଖୁନା କେମିତି ହେଉଛନ୍ତି। ଆରେ, ବଡ଼ ହେଇଥିଲେ ଖାଇଥିଲେ ଭଲ ଲାଗିଥାନ୍ତା। ତମେ ଏଇ ଛୋଟ ଛୋଟ ଆମ୍ବଟା ଖାଇବ ନା? ଆମ୍ବ ଖାଉ ଖାଉ ତାଙ୍କର କ'ଣ ହେଲା କେଜାଣି, ମୋତେ କହିଲେ, ମୋତେ ପଖାଳ ଭାତ ଦିଅ, ମୁଁ ଆମ୍ବ ଲଗେଇ ଖାଇବି। ମୁଁ କହିଲି, ଆମ୍ବ ଲଗେଇ କେମିତି ପଖାଳ ଭାତ ଖାଇବି? ସେଇଠୁ ମୁଁ ତାଙ୍କୁ କହିଲି, ରୁହ, ମୋ ଲୁଗାପଟା ସବୁ ପବନରେ ଉଡ଼ି ଯାଉଛି, ମୁଁ ତାକୁ ଘରେ ରଖିକି ଆସେ, ତାପରେ ତମକୁ ଭାତ ଦେମି। ତାଙ୍କୁ ଏଠି ଭାତ ଦେଲା, ଦେଖନ୍ତୁ ସେ ଏମିତି କ'ଣ କରୁଛନ୍ତି। ହଁ ବାବା, ମୁଁ ଜାଣିଛି ଏମିତି ଖାଇଲେ ପଖାଳ ଭାତଟା ଭଲ ବାସିଥାଏ, ଭଲ ଲାଗେ ଖାଇବା ପାଇଁ। ସେ ଆମ୍ବ ଟିକେ ବଡ଼ ହେଇଯାଉ ନା, ଏଇ ଛୋଟ ଛୋଟ ବେଳୁ ଖାଇବ? ତାପରେ ବାପା ବୋଧେ ଯାଇଥିଲେ ନଈକି ମାଛ ଧରିବା ପାଇଁ, କିନ୍ତୁ ଦେଖିଲା କଙ୍କଡ଼ା ନେଇକି ଆସିଛନ୍ତି। ଆଉ ଏ ବାବୁ ଦେଖନ୍ତୁ, ଖାଇଦେଇକି ବାହାରିଗଲେ ଗାଁ ଆଡ଼େ। ତାଙ୍କ ସାର୍ଟ ପାର୍ଟ ସବୁ କେମିତି ଟଙ୍ଗା ହେଇଛି ବୋଲି ମୋତେ ଭିଡ଼ିଓ କରି ଆଣି ଦେଖାଉଛନ୍ତି, କୁହନ୍ତି, ଦେଖ ଦେଖ, ଏମିତି ଆମ ସାର୍ଟଟା ସବୁ ଟଙ୍ଗା ହେଇଛି ହୋଲିରେ। ଘରକୁ ଆସି ସେ ଫୋନ୍ ଦେଖୁଥିଲେ। ଫୋନ୍ରେ ଗୋଟେ କ'ଣ ଦେଖିଲେ କି ଆଣି ଇନଷ୍ଟାରେ, ମୋତେ କହୁଛନ୍ତି, ମୋ ମୋବାଇଲ କଭରଟା ଦେଲ, ମୁଁ ବି ଏମିତି କରିମି। ମାନେ ଯାହା ଦେଖୁଛନ୍ତି ସବୁ କହୁଛନ୍ତି, ମୁଁ ବି ଏମିତି କରିମି। ତାଙ୍କର ଏ କାମ ସରିଲା ପରେ ଫୋନ୍ ଦେଖୁ ଦେଖୁ ବାବୁ କେତେବେଳେ ଶୋଇପଡ଼ୁଛନ୍ତି। ମୁଁ ତାଙ୍କୁ 3ଟା ବେଳକୁ କହିଲି, ମୋତେ ମାର୍କେଟ ନେଇକି ଚାଲ, ମୋର ଘରର ଜିନିଷ କିଛି କିଣିବାର ଅଛି। ସେ କ'ଣ ଉଠୁଛନ୍ତି ନା ମୋ କଥା ଶୁଣୁଛନ୍ତି? ରାତିଟା ବେଳେ ମୋତେ ନେଇକି ଆସୁଛନ୍ତି। ମୁଁ ଏଠି ଘରର ଜିନିଷ କିଣି ସାରିଲା ପରେ ସେ ମୋତେ କହିଲେ, ତମେ ଏସବୁ ସବୁ କିଣି ସାର, ମୁଁ ତୁମକୁ ଗୁପଚୁପ୍ ଆଉ ଚାଟ୍ ଫାଟ୍ ସବୁ ଖୁଆଇଦେମି। ହେଲେ ମୁଁ କ'ଣ ଜାଣିଥିଲି ନା ସେ ମୋ ସହିତ ଏମିତି କରିବେ ବୋଲି? କ'ଣ କରୁଛନ୍ତି ଆଗକୁ ଭିଡ଼ିଓଟା ଦେଖ, ଜାଣିପାରିବ। ମାନେ ଏଠି ମୁଁ ଫେସ୍ ୱାଶ୍ ନେମି ବୋଲି ସେ ଜିଦ୍ଦ ହେଲେ, ତମେ ଫେସ୍ ୱାଶ୍ ନେବ ମାନେ ମୁଁ ବି ଫେସ୍ ୱାଶ୍ ନେମି। ମାନେ ମୁଁ ଯାହା ନେମି ସେ ସେଇଟା ହିଁ ନେବେ। ତାପରେ ମୁଁ ଏତିକି ସବୁ ବିଲ୍ କରିସାରିଲା ପରେ ମୁଁ ତାଙ୍କୁ କହିଲି, ଚାଲ, ମୋତେ ଗୁପଚୁପ୍ ଖାଇବାକୁ ଦେବ, ଆଇସ୍କ୍ରିମ୍ ଦେବ, ଚାଟ୍ ବି ଦେବ। ଆଉ ସିଏ ଦେଖନ୍ତୁ, ମୋତେ ବସ୍ ଷ୍ଟାଣ୍ଡ କତିକି ନେଇଗଲେ, ମୋତେ ମକା ଧରିଦେଲେ। ଏମିତି କ'ଣ ମୋ ସହିତ କରିବା କଥା ନା? ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍ ଦେବ କହିକି ମୋତେ ଆଣିକି ମକା ଧରି ଦେଉଛ। ଏସବୁ ଯାହା କଲ ମୋ ସହିତ, କ'ଣ ତମେ ଠିକ୍ କଲ? ଆପଣମାନେ ନିଜେ କହିଲେ, ଆପଣଙ୍କ ଭାଇ ମୋ ସହିତ ଯାହା କରିଛନ୍ତି କ'ଣ ଠିକ୍ କରିଛନ୍ତି? ମୋତେ କମେଣ୍ଟରେ କହିବେ। ହେଲା, ରହିଲି, ଜୟ ଜଗନ୍ନାଥ।